क्या मैं तुमसे कुछ पूछ सकता हूँ?
हाँ, जरूर।
कहाँ से हो तुम?
मैं जर्मनी से हूँ।
और यहाँ क्या कर रही हो?
मैं ऑनियंस लग रहे हैं।
ବିଲରେ ବିଦେଶିନୀ, ବିବାହ ପାଇଁ ଭାରତରେ ଜର୍ମାନୀ ଯୁବତୀ, ଖୁସିରେ ବିଲରେ ଲଗାଉଛନ୍ତି ପିଆଜ, ବଡ଼ି ମଧ୍ୟ ପାରନ୍ତି।
क्या कर रहे हो?
हम मंगोरी बना रहे हैं।
स्वादिष्ट लग रहा है। एक ले सकता हूँ मैं?
ना ना ना, अभी नहीं।
अच्छा।
रुको।
ଅନେକ ବିଦେଶିନୀ ଭାରତୀୟ ପୁଅଙ୍କ ପ୍ରେମରେ ଦେଶୀ ମୁଣ୍ଡାଙ୍କ ହାତ ଧରି ବିଦେଶରୁ ଭାରତ ଆସିଛନ୍ତି ଅନେକ ଯୁବତୀ। ଏମିତି ଅନେକ ଖବର ଆପଣମାନେ ଦେଖିଥିବେ। ଏବେ ସେମିତି ଆଉ ଏକ ଖବର ସାମ୍ନାକୁ ଆସିଛି। ବିଲରେ କାମ କରୁଛନ୍ତି ଜଣେ ବିଦେଶୀ। ଏହି ସୁନ୍ଦରୀ ଯୁବତୀ ବିବାହ କରିବା ପାଇଁ ଜର୍ମାନୀରୁ ଭାରତ ଆସିଛନ୍ତି।
ओके।
अरे, मैंने क्या बोला था, आपको दूंगी।
भागो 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 भागो।
ଭାରତକୁ ଅନେକ ବିଦେଶିନୀ ବୋହୂ ହୋଇ ଆସିଥିବାର ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ଜରିଆରେ ହେଉ ଅବା ବିଦେଶକୁ ପଢ଼ିବାକୁ ଯାଉଥିବା ସମୟରେ ଅନେକ ଯୁବକ ବିଦେଶୀ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଆଉ ସବୁଦିନ ପାଇଁ ତାଙ୍କରି ସହିତ ବାଟ ଚାଲିବାକୁ ସ୍ଥିର କରିଥାନ୍ତି। ବିଦେଶୀ ଯୁବତୀଙ୍କୁ ବିବାହ କରି ଘରକୁ ନେଇ ଆସନ୍ତି ଭାରତୀୟ। ଘରେ ବିଦେଶୀ ବୋହୂଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥାଏ। ଏହି କ୍ରମରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବିଦେଶୀ ବୋହୂ ଭାରତୀୟ ପୋଷାକ ପିନ୍ଧି ମଥାରେ ସିନ୍ଦୁର ଲଗାଇ ଚାଷ ଜମିରେ ବସି ଖୁବ୍ ଖୁସିରେ ପିଆଜ ଲଗାଉଥିବାର ଦେଖିବାକୁ ମିଳିଛି।
डिस्टर्ब मत करो, अभी मैं काम कर रही हूँ। जाओ, अरे जाओ ना।
Okay.
ଏହି ସମୟରେ ତାଙ୍କର ଭିଡ଼ିଓ କରି ଜଣେ ପଚାରୁଛନ୍ତି, ମୁଁ ତୁମକୁ କିଛି ପଚାରିବି? ଯାହାପରେ ସେ ହିନ୍ଦୀରେ କହୁଛନ୍ତି, ହଁ ନିଶ୍ଚିନ୍ତ।
कहाँ से हो तुम?
ତାପରେ ସେହି ବ୍ୟକ୍ତି ତାଙ୍କୁ ପଚାରୁଛନ୍ତି, ତୁମେ କେଉଁଠାରୁ ଆସିଛ?
तो तुम सात समुद्र लांघ के जर्मनी से इंडिया आई हो प्याज लगाने के लिए?
ବିଦେଶିନୀ କହୁଛନ୍ତି, ମୁଁ ଜର୍ମାନରୁ ଆସିଛି ଏବଂ ଏଠାରେ କ୍ଷେତରେ ପିଆଜ ଲଗାଉଛି। ଏହାପରେ ଉକ୍ତ ବ୍ୟକ୍ତି ଜଣକ କହିଥିଲେ ଯେ ତୁମେ ପିଆଜ ଲଗାଇବା ପାଇଁ ଜର୍ମାନୀରୁ ଭାରତ ଆସିଛ? ବ୍ୟକ୍ତିଙ୍କ ଏଭଳି କଥା ଶୁଣି ବିଦେଶିନୀ ହସିବାକୁ ଲାଗିଥିଲେ। ତେବେ ବିଦେଶିନୀ ବୋହୂ ଚାଷ ଜମିରେ ପିଆଜ ଲଗାଉଥିବା ବେଳେ ତାଙ୍କ ଶାଶୁ ବି ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି।
अच्छा जी, तो तुम सात समुद्र लांघ के जर्मनी से इंडिया आई हो प्याज लगाने के लिए? हैं?
मजा आ रहा है, बहुत अच्छा लगा।
सब हंस रहे हैं, मम्मी जी भी हंस रही है देखो।
ବିଦେଶିନୀ ଜଣକ କେବଳ ଯେ ବିଲରେ ଚାଷ କରୁଛନ୍ତି ତା ନୁହେଁ, ବଡ଼ି ପାରୁଥିବାର ମଧ୍ୟ ଦେଖିବାକୁ ମିଳିଛି। Bureau report, Prameya news 7.com।
Hello, क्या कर रहे हो? स्वादिष्ट लग रहा है। एक ले सकता हूँ मैं?
ना ना ना, अभी नहीं।
अच्छा।
रुको।